ଓଡ଼ିଶାକୁ ଫେରିଛି ପ୍ରଚଣ୍ଡ ଗ୍ରୀଷ୍ମ ଲହରୀ। ସକାଳୁ ସକାଳୁ ରାଜ୍ୟରେ ଅନୁଭୂତ ହେଉଛି ଅସହ୍ୟ ତାତି। ପଶ୍ଚିମ ଓଡ଼ିଶାରେ ଅଗ୍ନିବର୍ଷା ହେଉଥିବା ବେଳେ ଉପକୂଳରେ କଲବଲ କରୁଛି ଗୁଳୁଗୁଳି। ଆଜି ସକାଳ 8:30ରେ 39 ଡିଗ୍ରୀ ସହିତ ଭବାନୀପାଟଣା ସବୁଠାରୁ ଉତ୍ତପ୍ତ ସହର ପାଲଟିଛି। ଟିଟିଲାଗଡ଼ରେ 38, ବଲାଙ୍ଗୀର 37.4, ସୋନପୁର ଓ ଝାରସୁଗୁଡ଼ା 36.6, ହୀରାକୁଦରେ 36.4, ସମ୍ବଲପୁରରେ 36.2 ଓ ବୌଦ୍ଧରେ 36 ଡିଗ୍ରୀ ତାତି ରେକର୍ଡ ହୋଇଛି। ପଶ୍ଚିମ ଓଡ଼ିଶାରେ ଅଗ୍ନିବର୍ଷା ଜାରି ରହିଛି। ଗତକାଲି ବଲାଙ୍ଗୀରରେ ସର୍ବାଧିକ 46.3 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିଲା। ଗତ 3 ଦିନ ଭିତରେ ପ୍ରାୟ 5 ଡିଗ୍ରୀ ତାପମାତ୍ରା ବଢ଼ିଯାଇଛି। ଫଳରେ ଲୋକେ ହନ୍ତସନ୍ତ ହେଉଛନ୍ତି। ଗ୍ରୀଷ୍ମ ପ୍ରବାହ କଷ୍ଟକୁ ଆହୁରି ବଢ଼ାଇ ଦେଉଛି ବିଦ୍ୟୁତ୍ ବିଭ୍ରାଟ ଓ ପିଇବା ପାଣି ସମସ୍ୟା। ଆଜି ରାଜଧାନୀରେ ଆକାଶ ସାମାନ୍ୟ ମେଘୁଆ ଥିବା ବେଳେ ଦିନ ତାପମାତ୍ରା 45 ଡିଗ୍ରୀ ଛୁଇଁପାରେ ବୋଲି ପାଣିପାଗ ସଂସ୍ଥା ଆକଳନ କରିଛି। କେବଳ ଓଡ଼ିଶା ନୁହେଁ, ଉତ୍ତର ଭାରତରେ ପ୍ରଚଣ୍ଡ।